ଜୟ ଜଗନ୍ନାଥ ଭାଇମାନେ। ଆସିଗଲା ଗୋଟେ ବଡ଼ ଖବର। ଭାରତ ଦଳର ରୋହିତ ଶର୍ମା ଓ ବିରାଟ କୋହଲି ନାମରେ ସୃଷ୍ଟି ହେବାକୁ ଯାଉଛି ବଡ଼ ରେକର୍ଡ। ସାଙ୍ଗମାନେ, ଭାରତ ବନାମ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ଆରମ୍ଭ ହୋଇଯାଇଛି ଆଉ ତିନିଟି ବଡ଼ ରେକର୍ଡ ଭାରତ ସୃଷ୍ଟି କରିବାକୁ ଯାଉଛି। ଚାଲନ୍ତୁ ଜାଣିବା କ'ଣ କ'ଣ ରହିଛି ତିନିଟି ବଡ଼ ରେକର୍ଡ। ସର୍ବପ୍ରଥମେ ବିରାଟ କୋହଲି ମାତ୍ର ଗୋଟେ କ୍ୟାଚ୍ ଦୂରରେ ଅଛନ୍ତି, ଯାହାପରେ ବିରାଟ କୋହଲି ନାମରେ 300ଟି ଇଣ୍ଟରନ୍ୟାସନାଲ୍ କ୍ୟାଚ୍ ସାମିଲ ହୋଇଯିବ। ଏମିତି କରିବାରେ ବିରାଟ କୋହଲି ଦ୍ୱିତୀୟ ଆଉଟଫିଲ୍ଡର ବନିଯିବେ ଭାରତ ତରଫରୁ। ଲିଷ୍ଟରେ ପ୍ରଥମ ନମ୍ବରରେ ଅଛନ୍ତି ରାହୁଲ ଦ୍ରାବିଡ଼, ଯାହା ନାମରେ 333ଟି କ୍ୟାଚେସ୍ ଅଛି ଆଉଟଫିଲ୍ଡର ରୂପରେ। ଆଉ ଦ୍ୱିତୀୟ ରେକର୍ଡ ସୃଷ୍ଟି ହୋଇପାରେ ଅଧିନାୟକ ରୋହିତ ଶର୍ମା ନାମରେ। ଯଦି ସେ ଇନ୍ଦୋରର ହୋଲକର ଷ୍ଟାଡିୟମରେ ତୃତୀୟ ଟେଷ୍ଟରେ ଶତକ ମାରନ୍ତି, ଏହାପରେ ରୋହିତ ଏକମାତ୍ର ବ୍ୟାଟ୍ସମ୍ୟାନ୍ ବନିଯିବେ ଯେ ତିନିଟି ଫର୍ମାଟ୍ରେ ଇନ୍ଦୋର ଷ୍ଟାଡିୟମରେ ଶତକ ମାରିଥିବେ। କାରଣ ସେ ଏହି ଗ୍ରାଉଣ୍ଡରେ ଶ୍ରୀଲଙ୍କା ବିପକ୍ଷରେ ଗୋଟେ ଟି20 ମ୍ୟାଚ୍ ଖେଳିଥିଲେ ଆଉ ସେଇଥିରେ 118 ରନ୍ ମାରିଥିଲେ ଆଉ ନ୍ୟୁଜିଲାଣ୍ଡ ବିପକ୍ଷରେ ଗୋଟେ ଓଡିଆଇରେ 101 ରନ୍ ମାରିଥିଲେ। ଏବେ ସେ ଯଦି ଅଷ୍ଟ୍ରେଲିଆ ବିପକ୍ଷରେ ସେଞ୍ଚୁରୀ ମାରନ୍ତି, ତାହେଲେ ସେ ଏକମାତ୍ର ପ୍ଲେୟାର ବନିଯିବେ ଏହି ଗ୍ରାଉଣ୍ଡରେ ତିନିଟି ଫର୍ମାଟ୍ରେ ସେଞ୍ଚୁରୀ ମାରିବାର। ଆଉ ତୃତୀୟ ରେକର୍ଡ ସୃଷ୍ଟି ହେବାକୁ ଯାଉଛି ଭାରତ ଟିମ୍ ନାମରେ। ଯଦି ଭାରତ ଟିମ୍ ଇନ୍ଦୋର ଟେଷ୍ଟ ଜିତିଯିବ, ଭାରତ 3-0ରେ ସିରିଜରେ ଆଗୁଆ ହୋଇ ସିରିଜ ବିଜୟ ହୋଇଯିବ ଆଉ ଲଗାତାର ଚାରିଥର back to back Border Gavaskar Trophy ଜିତିବାରେ ସକ୍ଷମ ହୋଇଯିବ। 2017, 2018-19, 2020-21 ଆଗରୁ ବି ଭାରତ ଜିତି ସାରିଛି ବର୍ଡର ଗାଭାସ୍କର ଟ୍ରଫି ଲଗାତାର। ଆପଣମାନଙ୍କୁ ସାଙ୍ଗମାନେ କ'ଣ ଲାଗୁଛି, ଭାରତ ତୃତୀୟ ଟେଷ୍ଟ ଜିତିପାରିବ ନା ନାହିଁ? ଯଦି ହଁ, ହେଲେ କମେଣ୍ଟରେ ନିଜର ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।